ଆମେ ବିଗତ 5-10 ବର୍ଷ ହେଲାଣି ଅଭିଯୋଗ କରି ଆସୁଛୁ ଆମ ସରପଞ୍ଚ, ପୂର୍ବତନ ସରପଞ୍ଚ, ଏବେ ଯିଏ ସରପଞ୍ଚ ତାଙ୍କ ପାଖରେ କି ଆମ ସାହୁ ସାହି ଛନ୍ଦାଟା କେମିତି ଭଲ ଭାବରେ ହେବ। କିନ୍ତୁ ତା ଏବେ ଦେଖାଯାଇଛି ଯେ କିଛି ଦିନ ହେବ ଆମ ଛନ୍ଦା ପାଖରେ ଆମ ନାଁରେ କାମ ହେଇଛି, ସାହୁ ସାହି ଛନ୍ଦା ନାଁରେ କାମ ହେଇଛି, କିନ୍ତୁ ହେଇଛି ସେଠି ସାହି ଛନ୍ଦାରେ ହେଇଛି। ଯାହାଦ୍ୱାରା ଆମର ଏଇ ଯେଉଁ ଜାଗାରେ 150ରୁ 200 ଲୋକ ପ୍ରାୟ ନିର୍ଭରଶୀଳ। ତା ଦେହରେ ବୁଢ଼ା ବୁଢ଼ୀ, ଛୋଟ ଛୁଆ ସବୁବେଳେ ଯିବା ଆସିବା ଆମ ନଈ ଉପରେ ବିଶେଷ ଭାବରେ କାର୍ଯ୍ୟ ସବୁବେଳେ ହୋଇଥାଏ। ଆଉ ଆମର ବେଶୀ ଡର ଲାଗି ରହୁଛି, ତେଣୁ ବାରମ୍ବାର ଆମେ ଅଭିଯୋଗ କରିଛୁ। ନେଇ ଆମେ BDO ଆଉ କଲେକ୍ଟର ଏବଂ ଚେୟାରମ୍ୟାନଙ୍କୁ ଭେଟିଥିଲୁ ଏବଂ ନିଜର ଅଭିଯୋଗ ବି ଦାଖଲ କରିକି ଆସିଥିଲୁ। ଆମ କଥା ନ ଶୁଣିଲା ଗଲେ ଆମେ ବାଧ୍ୟ ହେଇ ଶେଷରେ ପଞ୍ଚାୟତ ଅଫିସ ସାମ୍ନାରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ ଏବଂ କଲେକ୍ଟର ଅଫିସ ସାମ୍ନାରେ ମଧ୍ୟ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ଅଭିଯୋଗ ଆମର ଅଛି ଯେ ଏଇ ଛନ୍ଦା ଆମର ନେଇ ବୁଢ଼ା ବୁଢ଼ୀ ମାନେ ବହୁତ ଅସୁବିଧାରେ ରହିଛନ୍ତି, ଯାଉଛନ୍ତି, ଆଉ ପଡ଼ିକି ବି ଗୋଡ଼ ହାତ ସବୁ ଭାଙ୍ଗୁଛି। ଆଉ ସେ ଛନ୍ଦା ଆସିଥିଲା ଆମର, ତ ସେମାନେ ଆଉ ଜଣେ ନେଇକି ସେ ଛନ୍ଦା କରିଛନ୍ତି। ଆଉ ସରପଞ୍ଚ ବି ଛନ୍ଦାରେ ବି ଜାଣିଥିଲେ ଏଇ ଛନ୍ଦା ଆମର ସାହୁ ସାହି ଛନ୍ଦା ବୋଲିକି, ଆଉ ଆମେ ସେ ଛନ୍ଦା ପାଉନୁ କିଛି।
ଅଧିକାର ଏଇ ରାସ୍ତାରେ ଆମେ ଯାଇପାରୁନୁ, ନଈ ଛନ୍ଦା ଗଡ଼ି ପାରୁନୁ, ଗୋଡ଼ ହାତ ଭାଙ୍ଗି ଯାଉଛି। ଆଉ ଏଇ ହିସାବରେ ଆପତ୍ତି କରିବା କଥା। ସରପଞ୍ଚ ଜାଣନ୍ତି, ସମସ୍ତେ ଜାଣନ୍ତି। ଆମ ୱାର୍ଡ଼କୁ ଯେଉଁ ଜିନିଷଟା ଆସିଥିଲା ସେ ଅନ୍ୟ ଲୋକ ନେଇକି ତାକୁ ଅନ୍ୟ ଜାଗାରେ ଛନ୍ଦା କରିଛନ୍ତି। ଆଉ ଏଇଟା ଆଉ ଆପତ୍ତି, ଆଉ ସେଇଟା ଆମର ଯେତେ ଶୀଘ୍ର ହଉ।